Hello man, welcome to our channel The Complete Funda। ସମସ୍ତଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲକୁ। କାଲି ଆପଣମାନଙ୍କର ଟିଚରମାନଙ୍କର କାଲି ଆନ୍ଦୋଳନ ଥିଲା ଆପଣଙ୍କର ମୌସୁମୀ ଅଧିବେଶନ ପୂର୍ବରୁ। ତ ଗୁରୁତ୍ୱପୂର୍ଣ୍ଣ ଆନ୍ଦୋଳନ ଆମେ କହିପାରିବା। ଆନ୍ଦୋଳନରେ କ'ଣ ହେଲା ରେଜଲ୍ଟ ଆଉ ଆନ୍ଦୋଳନ ଆପଣଙ୍କର କ'ଣ କ'ଣ ଦାବି ଉପରେ ଆଲୋଚନା କରାଗଲା, ସେ ବିଷୟରେ ଦେଖିବା। ଆନ୍ଦୋଳନ ଯଦି ଆପଣମାନଙ୍କର ସମାଧାନ ନ ହେଉଛି, ତାହେଲେ ପରବର୍ତ୍ତୀ ମୁହୂର୍ତ୍ତରେ କ'ଣ ହେବ ସେ ବିଷୟରେ ଦେଖିବା। ଭିଡ଼ିଓକୁ ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ ଟିକେ ବହୁ ମାତ୍ରାରେ ଭିଡ଼ିଓ ଟିକେ ସେୟାର କରିବେ। ଚ୍ୟାନେଲକୁ ନୂଆ ଆସିଲେ ଚ୍ୟାନେଲକୁ ଫଲୋ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଯାହାଦ୍ୱାରା କି ପରବର୍ତ୍ତୀ ମୁହୂର୍ତ୍ତରେ ସବୁ ଅପଡ଼େଟ୍ ଆପଣ ଆମ ଚ୍ୟାନେଲ ମାଧ୍ୟମରୁ ପ୍ରଥମେ ପାଇପାରିବେ। ଦେଖନ୍ତୁ, ନିଖିଳ ଓଡ଼ିଶା 662 ବର୍ଗର +2 ଏବଂ +3 ଅନୁଦାନ ପ୍ରାପ୍ତ ବେସରକାରୀ କଲେଜ ଅଧ୍ୟାପକ କର୍ମଚାରୀ ସଂଘ ପକ୍ଷରୁ ବିଭିନ୍ନ ଦାବିକୁ ନେଇ ଆଜି ମହାତ୍ମା ଗାନ୍ଧୀ ରୋଡ଼ରେ ଗାନ୍ଧୀ ମାର୍ଗରେ ସମାବେଶ ଅନୁଷ୍ଠିତ ହୋଇଥିଲା। ପେନ୍ସନ୍ ଏବଂ ସରକାରୀକରଣକୁ ନେଇ ଦାବି କରି ଅଗଷ୍ଟ 9 ତାରିଖରୁ ଆନ୍ଦୋଳନକୁ ଜୋରଦାର କରିବା ପାଇଁ କୁହାଯାଇଅଛି। ଏମିତିକି ଶ୍ରେଣୀ ବର୍ଜନ କରିବେ ବୋଲି ସଂଘ ଚେତାବନୀ ଦେଇଛି। ସଂଘ କ'ଣ କହିଛି କି ଶ୍ରେଣୀ ଆପଣଙ୍କର ଆଉ ପଢ଼ାଯିବ ନାହିଁ। ବିଭିନ୍ନ ଜିଲ୍ଲାରୁ ଆସିଥିବା ଅଧ୍ୟାପକ ଏବଂ କର୍ମଚାରୀମାନେ ମାଷ୍ଟର କ୍ୟାଣ୍ଟିନ୍ ଛକରୁ ଶୋଭାଯାତ୍ରାରେ ବାହାରି ଲୋଅର ପିଏମ୍ଜିରେ ପହଞ୍ଚିଥିଲେ ଏବଂ ସେଠାରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ତୁରନ୍ତ ପେନ୍ସନ୍ ବ୍ୟବସ୍ଥା, ଓଲ୍ଡ ପେନ୍ସନ୍ ଯେଉଁଟା ଲାଗୁ କରିବା, ଅବସର ସୀମାକୁ 60ରୁ 62 କରିବା, ତା ସହିତ 662 ବର୍ଗର କଲେଜକୁ ସମ୍ପୂର୍ଣ୍ଣ ସରକାରୀକରଣ କରିବା, ଖାଲି ପଡ଼ିଥିବା ପଦବୀକୁ ତୁରନ୍ତ ନିଯୁକ୍ତି ଦେବା ସହିତ ସଂଘ ଦାବି କରିଛି। ଯଦି ସରକାର ତୁରନ୍ତ ଏହି ଦାବିଗୁଡ଼ିକୁ ପୂରଣ ନ କରନ୍ତି, ତେବେ ଅଗଷ୍ଟ 9 କ୍ରାନ୍ତି ଦିବସରୁ ରାଜ୍ୟର ସମସ୍ତ କଲେଜ ପାଠପଢ଼ା ସମ୍ପୂର୍ଣ୍ଣ ବନ୍ଦ କରାଯିବ। ଆବଶ୍ୟକ ପଡ଼ିଲେ ଆମରଣ ଅନଶନ କରାଯିବ ବୋଲି ସଂଘ ପକ୍ଷରୁ ଚେତାବନୀ ଦେଇଛି। ଏହି ସମାବେଶରେ ସଂଘର ସଭାପତି ଗୋଲକ ନାୟକ, ସାଧାରଣ ସମ୍ପାଦକ ସତ୍ୱାପ ଉଦ୍ଦିନ ଅହମ୍ମଦ, ଗଗନ ବେହୁରା ଏମିତି ଆପଣମାନେ ସବୁ ଉପସ୍ଥିତ ଥିଲେ। ଆଉ ଯେଉଁମାନେ କି ସେଇ ଜିନିଷଟା କହିଥିଲେ, ଏଇଠି ଦେଖିପାରିବେ, ଦୀର୍ଘ ଦିନର ଯେଉଁ ଦାବି ରହୁଛି ସେଇକୁ ନେଇକି ସେମାନେ ଆନ୍ଦୋଳନ କରିଛନ୍ତି, ଯେଉଁଟାକି କୌଣସି ପେନ୍ସନ୍ ବ୍ୟବସ୍ଥା ନାହିଁ। ସୁପ୍ରିମକୋର୍ଟ ଏବଂ ହାଇକୋର୍ଟର ପେନ୍ସନ୍ ପ୍ରଦାନ ସମ୍ପର୍କରେ ଅନୁକୂଲ୍ୟ ରାୟ ଦେଇଥିଲେ ମଧ୍ୟ ସରକାର ତାହାକୁ କାର୍ଯ୍ୟକାରୀ କରୁନାହାନ୍ତି। ଦାବି ସମାଧାନ କରିବା ପରିବର୍ତ୍ତେ କେବଳ କମିଟି ଗଠନ କରି ଗଢ଼ି ଚାଲିଛି, ଯେଉଁଟା ଅଶୋକ ତ୍ରିପାଠୀ କମିଟି ଆଉ 6 ମାସ ଯେଉଁ ବଢ଼ା ହେଇଛି। ହଜାର ହଜାର ଶିକ୍ଷକ ଏବଂ କର୍ମଚାରୀ ଅନିଶ୍ଚିତତାରେ ଜୀବନଯାପନ କରୁଛନ୍ତି ବୋଲି ସଂଘ କହିଛି। ସମସ୍ତ ଯୋଗ୍ୟ ଅଧ୍ୟାପକ ଏବଂ ସରକାରୀ କର୍ମଚାରୀ ପେନ୍ସନ୍ ପ୍ରଦାନ, ଅବସର ସୀମାକୁ ଯେଉଁଟା ମୁଁ କହିଲି 62, ଆଉ 662 ବର୍ଗର କଲେଜକୁ ସରକାରୀକରଣ ଯେଉଁଟା ସେମାନଙ୍କର ଦାବି, ଯେଉଁଟାକି ଅଗଷ୍ଟ 9ରେ କ୍ରାନ୍ତି ଦିବସ ଠାରୁ 662ରେ ଆପଣଙ୍କର ଆନ୍ଦୋଳନ କରିବେ। ତାହେଲେ ଆମେ ଯଦି ଦେଖିବା, ତାହେଲେ ଯେଉଁଟାକି ସେମାନଙ୍କର ଜେନୁଇନ୍ ଦାବି ରହୁଛି, ଜେନୁଇନ୍ ଦାବିକୁ ସରକାର କାହିଁକି ପୂରଣ କରୁନାହାନ୍ତି କେବଳ ସରକାର ହିଁ ଜାଣିଛନ୍ତି। ଯେତେବେଳେ କି ଓଡ଼ିଶାରେ ନୂଆ ସରକାର ଆସିଲେ, ସମସ୍ତେ ତାଙ୍କ ପ୍ରତି ଆଶା ଏବଂ ଆକାଂକ୍ଷା ରହିଥିଲା ସରକାରଙ୍କ ପ୍ରତି, ଆଉ ସମସ୍ତେ ଆଶା କରୁଥିଲେ ଯେ ସରକାର ଏହାକୁ ବହୁତ ଜଲ୍ଦି ସମାଧାନ କରିବେ, ସରକାର ଶିକ୍ଷକଙ୍କୁ ନ୍ୟାୟ ମଧ୍ୟ ଦେବେ। ଆଉ ସେ ନ୍ୟାୟଟା ଏତେ ପର୍ଯ୍ୟନ୍ତ ଶିକ୍ଷକମାନେ ପାଇନାହାନ୍ତି, ଯାହାଦ୍ୱାରା କି ଯାହାକି କହିବା ପାଇଁ ଗଲେ ଶିକ୍ଷକ ସମାଜମାନଙ୍କ ପ୍ରତି ଗୋଟେ କେଉଁଠି ନା କେଉଁଠି ଗୋଟେ ଭାବିବାର ବିଷୟ ରହିଛି। କାରଣ ଯେତେବେଳେ କି ଓଡ଼ିଶାରେ ଶିକ୍ଷକମାନଙ୍କର ବିଭିନ୍ନ ସମସ୍ୟା ଅଛି, ପ୍ରାଇମେରୀ ହେଉ, ହାଇସ୍କୁଲ ହେଉ କିମ୍ବା ଆପଣମାନଙ୍କର କଲେଜ ହେଉ, ସବୁ ଶିକ୍ଷକମାନଙ୍କର ବିଭିନ୍ନ ପ୍ରକାର ଦାବି ରହୁଛି, କିନ୍ତୁ ସରକାର ସେ ଦାବିକୁ ପୂରଣ କରିପାରୁନାହାନ୍ତି। ଆଉ ବିଭିନ୍ନ କମିଟିକୁ ଯେଉଁ ଗଠନ କରିଛନ୍ତି, ସେଟାକୁ କମିଟିକୁ ଆଉ 6 ମାସ ଏକ୍ସଟେଣ୍ଡ କରି କେଉଁଠି ନା କେଉଁଠି ପ୍ରମାଣିତ କରିଦେଇଛନ୍ତି ଯେ ଯେଉଁ ପୂର୍ବ ସରକାର ଥିଲେ ସେମାନେ ଯେମିତି ଆଚରଣ କରୁଥିଲେ ଶିକ୍ଷକମାନଙ୍କ ପ୍ରତି, ନୂଆ ସରକାର ମଧ୍ୟ ସେମିତି ଟାଣଟୁଣ ନୀତି ଅବଲମ୍ବନ କରୁଛନ୍ତି। ଯେଉଁଟାକି ଯେତେବେଳେ କି କହିଥିଲେ କି କେଉଁ ଶିକ୍ଷକ ରାଜରାସ୍ତାରେ ବସିବେ ନାହିଁ, ଆପଣମାନେ ଏଇଠି ଦେଖନ୍ତୁ, ଶିକ୍ଷକମାନେ ହିଁ ରାଜରାସ୍ତାରେ ଅଛନ୍ତି ଆଉ ସେମାନେ ନିଜର ହକ୍ ପାଇଁ ଆସିକି ଲଢ଼ୁଛନ୍ତି। ପାଠପଢ଼ା ଛାଡ଼ିକି ନିଜର ପେଟ ପାଇଁ, ନିଜର ଚାକିରି ପାଇଁ, ନିଜର ଚାକିରି ସର୍ତ୍ତାବଳୀ ପାଇଁ ଆସି ଏଠି ପହଞ୍ଚିଛନ୍ତି। ଆଶା ରଖିବା ଗଭର୍ଣ୍ଣମେଣ୍ଟ ଏଇ ଜିନିଷଟାକୁ ଟିକେ ବୁଝନ୍ତୁ, ବୁଝିବା ସହିତ ଶିକ୍ଷକମାନଙ୍କୁ ନ୍ୟାୟ ମଧ୍ୟ ପ୍ରଦାନ କରନ୍ତୁ। ଆଉ ଯାହା ଯାହା ସମସ୍ୟା ଅଛି, ମୌସୁମୀ ଅଧିବେଶନ ପୂର୍ବରୁ ନିଶ୍ଚିତ ସମାଧାନ କରିଲେ ସବୁ ଶିକ୍ଷକ ସମାଜ ଏଥିରେ ଲାଭବାନ ହେଇପାରିବେ। ଭିଡ଼ିଓ ଭଲ ଲାଗିଥିଲେ ବହୁ ମାତ୍ରାରେ ସେୟାର କରିବେ। ଚ୍ୟାନେଲକୁ ନୂଆ ଆସିଲେ ଚ୍ୟାନେଲକୁ ଫଲୋ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଯାହାଦ୍ୱାରା କି ପରବର୍ତ୍ତୀ ମୁହୂର୍ତ୍ତରେ ନେକ୍ସଟ ଅପଡ଼େଟ୍ ଆପଣ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। Thank you. ଦେଖା ଆପଣ ନେକ୍ସଟ ଭିଡ଼ିଓ।